ଶ୍ରୀରାମଚନ୍ଦ୍ର, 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 ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣ। ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର। ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ସିୟାବର ରାମଚନ୍ଦ୍ର ଜୀଙ୍କର ଜୟ। ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସିୟାବର ରାମଚନ୍ଦ୍ର ଜୀଙ୍କର ଜୟ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ରବି ନାରାୟଣ ସାହୁ, ଭଦ୍ରକ। ତ ଆମେ ସମସ୍ତେ ଆଜି ଉତ୍ସାହିତ, ସାରା ବିଶ୍ୱ ସମେତ ଭାରତବାସୀ ସମେତ ମୁଁ ନିଜେ ଏବଂ ମୋ ପରିବାରର ସମସ୍ତେ ଉତ୍ସାହିତ, କାରଣ ଆଉ ମାତ୍ର 4ଟି ଦିନ ଅତିକ୍ରାନ୍ତ ପରେ ଆମେ ସେ ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପଲକ ନୟନରେ ଅନାଇ ବସିଛୁ। ତ ସେଇ ମୁହୂର୍ତ୍ତ ହେଉଛି ଦୀର୍ଘ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପରେ ସେ ମୁହୂର୍ତ୍ତ ଆମ ଆଗରେ ଉପନୀତ ଅଛି, ଯାହାକି ହେଉଛି ଜାନୁଆରୀ 22 ତାରିଖ ଦିନ 11ଟାରୁ 1 ସମୟ ମଧ୍ୟରେ ସେଇ ମୁହୂର୍ତ୍ତ ଆମ ଆଗକୁ ଆସୁଛି, ଯାହାକି ଶ୍ରୀରାମଚନ୍ଦ୍ରଜୀଙ୍କର ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ। ଦୀର୍ଘ 550 ବର୍ଷର ସଂଘର୍ଷ, ଅନେକ କାରସେବକ ମାନଙ୍କର ବଳିଦାନ, ନ୍ୟାୟିକ ବ୍ୟବସ୍ଥାର ସଂଘର୍ଷ ପରେ ଶେଷରେ ଆମ ବିଜୟ ଲାଭ କରିଲୁ। ସମସ୍ତ ସନାତନୀ ମାନେ, ସମସ୍ତ ହିନ୍ଦୁମାନେ ଆଜି ସେଥିଲାଗି ଉତ୍ସାହିତ, କାରଣ ଶ୍ରୀ ରାମଲାଲା ଦୀର୍ଘ 550 ବର୍ଷ ଧରିକି ଗୋଟେ ସାମାନ୍ୟ କପଡ଼ାର ଟେଣ୍ଟ ତଳେ ଯୋଉ ବାସ କରୁଥିଲେ, ଆଜି ତାହା ସାକାର ରୂପ ରହୁଛି। ଯୋଉମାନେ ସ୍ୱପ୍ନ ଦେଖିଥିଲେ, ଯୋଉ କାରସେବକ ମାନେ ସ୍ୱପ୍ନ ଦେଖିଥିଲେ, ଯୋଉ ବିଶ୍ୱ ହିନ୍ଦୁ ପରିଷଦର ଜନନେତା ମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ସାକାର ହେଇଛି। ସେ ତାଙ୍କର ବଳିଦାନକୁ ସାକାର ରୂପ ଦିଆଯାଇ ଆଜି ମନ୍ଦିରର ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ପ୍ରଚେଷ୍ଟାରେ ଆଜି ଭବ୍ୟ ମନ୍ଦିରର ନିର୍ମାଣ ପାଖାପାଖି ସରି ଆସିଲାଣି ଏବଂ ସେଇ ଆଉ ମାତ୍ର 4ଟି ଦିନ ଅତିକ୍ରାନ୍ତ ପରେ ରାମଲାଲାଙ୍କର ପ୍ରବେଶ ସେଇ ମନ୍ଦିର ଭିତରକୁ ହେଇଯିବ। ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହୀ। ଆଉ ସେ ଉତ୍ସାହର କ୍ଷଣକୁ ଆମେ କେମିତି ଭାବରେ ପାଳିବା, ତାହା ମଧ୍ୟ ଆମକୁ ଅଧିକ ଆନ୍ଦୋଳିତ କରୁଛି। ଆଉ କେମିତି ଭାବରେ ଆମେ ସେ ଉତ୍ସାହକୁ କେମିତି ଭାବରେ ଆମେ ସ୍ମରଣ କରି ରଖିପାରିବା, ତାହାକୁ ବି ଆମକୁ ଅଧିକ ଦିନ ଆସୁଛି ପ୍ରାଣ ପ୍ରତିଷ୍ଠା ଦିନ, ଏଇ ଉତ୍ସବର ଦିନ, ଏଇ ଉତ୍ସାହର ଦିନ। ସେଦିନ ଆମେ କେମିତି ଭାବରେ ନିଜେ ନିଜକୁ ସାମିଲ କରିପାରିବା, ସାରା ଦେଶବାସୀଙ୍କ ସହିତ, ସାରା ବିଶ୍ୱବାସୀଙ୍କ ସହିତ ଆମେ କେମିତି ସାମିଲ ହେଇପାରିବା, ସେ ଦିଗରେ ଆମେ ସମସ୍ତେ ଚିନ୍ତିତ ଅଛୁ ଏବଂ ସମସ୍ତେ ବିଚାର ମଧ୍ୟ କରୁଛୁ ଏବଂ ସମସ୍ତଙ୍କୁ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ସେଦିନରେ ଏଇ ଉତ୍ସବରେ ନିଜକୁ ସାମିଲ କରନ୍ତୁ ଜଣେ ହିନ୍ଦୁ ହିସାବରେ, ଜଣେ ସନାତନୀ ହିସାବରେ। ସେଦିନ ସେଇ ସୋମବାର, ସେଇ ପ୍ରାଣ ପ୍ରତିଷ୍ଠାର ଉତ୍ସବର 22 ତାରିଖର ସୋମବାର ଦିନ ସମସ୍ତେ ଆମ ଗ୍ରାମରେ, ଆମ ସାହିରେ, ଆମ ପରିବାରରେ, ଆମ ଘରେ ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏବଂ ଶ୍ରୀରାମଜୀଙ୍କ ଉଦ୍ଦେଶ୍ୟରେ, ଶ୍ରୀରାମଜୀ, ମାତା ଜାନକୀ ଏବଂ ଭ୍ରାତା ଲକ୍ଷ୍ମଣ ଏବଂ ଭକ୍ତ ହନୁମାନଜୀଙ୍କ ଉଦ୍ଦେଶ୍ୟରେ ଆମେ ଦୀପଦାନ କରାଇବା ଏବଂ ଆଉ ଥରେ ପୂର୍ଣ୍ଣ ଶ୍ରୀରାମଚନ୍ଦ୍ରଙ୍କର ଯେମିତି ତ୍ରେତୟାରେ ବନବାସ ପରେ ଅଯୋଧ୍ୟା ଉତ୍ସବ ମୁଖରେ, 14 ବର୍ଷର ବନବାସ ମାତ୍ର ପରେ ଅଯୋଧ୍ୟା ଉତ୍ସବ ମୁଖର ହେଇଯାଇଥିଲା, କିନ୍ତୁ ଏ 500 ବର୍ଷ 50 ବର୍ଷର ଅନ୍ତ ପରେ ସାରା ବିଶ୍ୱ ଉତ୍ସବ ମୁଖର ହେଉଛି। ଆଉ ସେ ଉତ୍ସବର ମାହୋଲ ବି ଆମ ଘରେ ସୃଷ୍ଟି ହେବାର ଆବଶ୍ୟକତା ଅଛି। ତେଣୁକରି ଆମେ ସେଦିନ ପୂର୍ଣ୍ଣ ଦୀପାବଳି ପାଳନ କରିବା, ଭଜନ କୀର୍ତ୍ତନରେ ସମସ୍ତେ ସାମିଲ ହେବା, ଦେବାଳୟ ମାନଙ୍କରେ ଦୀପଦାନ, ଦେବାଳୟ ମାନଙ୍କରେ ଉତ୍ସବ ମୁଖର କରାଇବା ଏବଂ ସେ ପ୍ରାଣ ପ୍ରତିଷ୍ଠାର ଉତ୍ସବର ଯୋଉ ସମୟ ଅଛି, ନିର୍ଦ୍ଧାରିତ ସମୟ ଅଛି, ସେ ନିର୍ଦ୍ଧାରିତ ସମୟରେ ଆମର ସିଧା ପ୍ରସାରଣ ଯୋଉ ହଉଥିବ ବିଭିନ୍ନ ଟିଭି ଚ୍ୟାନେଲ ମାନଙ୍କରେ ସିଧା ପ୍ରସାରଣ, ତାକୁ ବି ଆମେ ଘରେ ବସିକି ସମସ୍ତେ ସେ ସିଧା ପ୍ରସାରଣକୁ ଦେଖିପାରିବା ଏବଂ ଭକ୍ତି ଭାବ ସହକାରେ ଆମେ ଶ୍ରୀରାମ ଲାଲାଜୀଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ଉତ୍ସବ ସମସ୍ତେ ଆମେ ପାଳନ କରିବା। ଏହା ହେଉଛି ସମସ୍ତଙ୍କୁ ନିବେଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।